ନମସ୍କାର। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିହାରର ଫେମସ୍ ଛଟ୍ ପୂଜାରେ ଭୋଗ ଲାଗୁଥିବା ଠେକୁଆର ରେସିପି। ଏଇଟାକୁ ଆପଣ ଗୋଟେ ପିଠା ବି କହିପାରିବେ କିମ୍ବା ମିଠା ବି କହିପାରିବେ। ଏଇ ଠେକୁଆ ବିନା ଛଟ୍ ପୂଜା ଏକଦମ କମ୍ପ୍ଲିଟ୍ ନୁହଁ, ଅଧୁରା ପୁରା ଛଟ୍ ପୂଜା। ଏଇଟା ପୁରା କମ୍ପଲସରି ଭୋଗ, ଯେମିତି ହେଲେ ମଧ୍ୟ ସବୁ ଫଳମୂଳ ସହିତ ଏଇ ଭୋଗଟି ନିଶ୍ଚିତ ଥାଏ। ଆପଣ ଏହାକୁ ଗୋଟେ ଟାଇପ୍ର କୁକିଜ୍ ବି କହିପାରିବେ, ଦେଶୀ କୁକିଜ୍ ଟାଇପ୍ର ଏଇଟା, ମାନେ ଏହାର ଟେଷ୍ଟ ବି କେଉଁ କୁକିଜ୍ଠୁ କମ୍ ନୁହଁ। ଆପଣ ଏଇଟା ନର୍ମାଲ୍ ଦିନରେ ବି ଘରେ ପ୍ରସ୍ତୁତ କରିକି ଏମିତି ଖାଇପାରିବେ, ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପି। ଏଇ ରେସିପି ପାଇଁ ପ୍ରଥମେ ଦେଖନ୍ତୁ ଗୋଟେ ଗିନା ମୁଁ ନେଇ ନେଇଛି, ଆଉ ସେଥିରେ ମାପିକି ଏଠି 2 ଗିନା ଦେଇଦେଲି ଅଟା, ଆଉ ଅଧ ଗିନାରୁ ବି କମ୍ ଦେଇଦେଲି ସୁଜି। ତାପରେ ଦେଇଦେଲି ଏଠି ଅଧ ଗିନାରୁ ବି କମ୍ ଚିନି, ଆଉ ଏଠି କିଛି ରଖିଛି ଶୁଖିଲା ନଡ଼ିଆ, ଯାହାକୁ ମୁଁ କୋରେଇକି ନେଇ ନେଇଛି। ତ ସେ ଶୁଖିଲା ନଡ଼ିଆକୁ ଆମେ ଏଥିରେ ଦେଇଦେବା, ଆଉ ଗୋଟେ ଚାମଚ ଏଠି ପାନମଧୁରୀ ଦେଇଦେବା। ତାପରେ ଏଠି ଗୋଟେ ଗୁଜୁରାତି ମୁଁ ନେଇଛି, ଗୁଜୁରାତିକୁ ଛଡ଼େଇକି ବାସ୍ ତାର ମଞ୍ଜିଟା ଟିକେ ଦେଉଛି ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ଗୁଜୁରାତି ମାନେ ପାଉଡ଼ର କରିକି ବି ଦେଇପାରିବେ। ତାପରେ ଆମେ ଏଥିରେ ଆଡ଼୍ କରିବା ଗୁଡ଼ ପାଣି। ତ ଏଠି ମୁଁ ନେଇ ନେଇଛି, ଯେଉଁ ଗିନାରେ ମାପିକି ସୁଜି ଆଉ ଅଟା ନେଇଥିଲି ସେଇ ଗିନାରେ ମାପିକି ଅଧ ଗିନାରୁ ବି କମ୍ ନେଇଥିଲି ଚିନି, ଆଉ ସେଇ ଗିନାରେ ହିଁ ମାପିକି ଅଧ ଗିନାରୁ ବି କମ୍ ନେଇଛି ଗୁଡ଼। ଆଉ ଗୁଡ଼ରେ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇକି କିଛି ସମୟ ରଖିଦେଇଥିଲି, ଆଉ ତାକୁ ଛାଣିକି ଗୋଟେ ସାଇଡ଼୍ କରିନେଲି। ତାପରେ ଏଠି ଆମେ ଦେବା ଘିଅ, ଏବଂ ସେଇ ଗିନାରେ ମାପିକି ଅଧ ଗିନା ଦେଇଛି ଏଠି ଘିଅ। ଘିଅକୁ ଟିକେ ମୁଁ ହାଲକା ଉଷୁମ କରିଦେଇଥିଲି। ଉଷୁମ ଘିଅ ଦେବା ଦ୍ୱାରା ଏଇଟା ଭଲ ଖାସ୍ତା ଟାଇପ୍ର ହେଇଥାଏ। ଯେହେତୁ ଘିଅଟା ତାତିଥିଲା, ସେଥିପାଇଁ ପ୍ରଥମେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏହାକୁ ଆମେ ହାତରେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ମୁଠା ହେଲେ ଗୋଟେ ବଢ଼ିଆକି ମୁଠା ହେଇଯାଉଥିବ, ତାମାନେ ଜାଣିବେ ଏକଦମ ପରଫେକ୍ଟ ଖାସ୍ତା ଅଛି। ଯଦି କମ୍ ଲାଗୁଛି ଘିଅ, ତାହେଲେ ଆପଣ ଆଉଥରେ ଆଉ ଟିକେ ଘିଅ ଏଥିରେ ଆଡ଼୍ କରିପାରିବେ, କାରଣ ଏଇଟା ବହୁତ ଖାସ୍ତା ହେଇଥାଏ। ତାପରେ ଆମେ ଯେଉଁ ଗୁଡ଼ର ପାଣିଟା କରିକି ରଖିଥିଲେ, ସେଇ ପାଣିଟା ଦେଇକି ଆମେ ଭଲ ଭାବରେ ଏହାକୁ ଚକଟି ଦେବା। ଆର ଡୋଟା ଏକଦମ ନରମ ହେଇନଥାଏ, ଟୋଟାଲି ନରମ ହେବନି, ଏକଦମ ଟାଣ ଟାଣ ହେଇକି ରହିବ। ତ ଯେତିକି ଗୁଡ଼ ପାଣି ମୁଁ ଏଠି ନେଇଥିଲି ସେତିକି ସେଇଟା ଏକଦମ ପରଫେକ୍ଟ ହେଇଗଲା ଅଟା ପାଇଁ। ତ ଏକ୍ସଟ୍ରା ଟୋଟାଲି ପାଣି ମୁଁ ଏଥିରେ ଆଡ଼୍ କରିନି, ସେଇଥିରେ ହିଁ ଚକଟିଛି। ବାସ୍ ତାକୁ ଭଲ ଭାବରେ ହାତରେ ପ୍ରେସ୍ କରି କରିକି ବାସ୍ ଏକାଠି କରିବାର ଅଛି, କାରଣ ଏଇଟା ଗୋଟେ ସଫ୍ଟ do ଲାଗେନି ଅଟା ହେଲା ଭଳିଆ, ଏ ଡୋଟା ଟିକେ ଟାଣ ହିଁ ଥାଏ। ତାପରେ ୟାକୁ ଘୋଡ଼େଇକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ଅଧଘଣ୍ଟା ପରେ ଏଇଟା ଅଟାଟା ଟିକେ ଯେହେତୁ ଆମେ ଏଥିରେ ସୁଜି ଦେଇଛେ, ତ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ତାକୁ ପୁଣି ଥରେ ହାତରେ ଗୋଳେଇକି ଦେଖନ୍ତୁ, ଇଏ ପରଫେକ୍ଟଲି ମାନେ ଗୋଟେ do ଟାଇପ୍ର ବି ହେଉନି, ଭାଙ୍ଗି ଯାଉଛି, ଏକଦମ ଖାସ୍ତା ହେଇଛି। ତାପରେ ଆମେ ଆକୁ ହାତରେ ନା ଗୋଟେ ବଡ଼ ସାଇଜ୍ର ଗୁଳା ପ୍ରଥମେ ଏଠି ମୁଁ ନେଇ ନେଇଛି, ତାକୁ ହାତରେ ପ୍ରେସ୍ କରିଦେଉଛି ଗୋଟେ ପ୍ଲେଟ୍ ଉପରେ ଥୋଇକି। ତାପରେ ଆମେ ୟାକୁ ଭଲ ଗୋଟେ ସେପ୍ ଆସିବା ପାଇଁକି ଆକୁ ଗୋଟେ ଯେକୌଣସି ଠିପି ହେଉ କିମ୍ବା ଗ୍ଲାସ୍ ହେଉ, ଯେକୌଣସି ଜାଗାରେ ଆମେ ଏମିତି ଗୋଟେ ସେପ୍ ଦେଇଦେବା କଟ୍ କରିବା ପାଇଁ। ସାଧାରଣତଃ ଏଇ ପିଠା ବନେଇବା ପାଇଁ ତାଙ୍କର ଗୋଟେ ମାନେ ଥାଏ ଛାଞ୍ଚ, ସେଇଥିରେ ବାସ୍ ଗୁଳାକୁ ଆଣିକି ସେମାନେ ଛାପି ଦିଅନ୍ତି ଆଉ ବାସ୍ ପିଠା ଗୁଡ଼ିକୁ ଫ୍ରାଏ କରିଦିଅନ୍ତି। ଯେହେତୁ ଆମ ପାଖରେ ଛାଞ୍ଚ ନାହିଁ ମୋ ପାଖରେ, ସେଥିପାଇଁ ମୁଁ ଆକୁ ଏମିତି ଗୋଟେ ସୁନ୍ଦର ସେପ୍ ଦେବାକୁ ଚେଷ୍ଟା କରୁଛି। ଆଉ ଏ ସୁନ୍ଦର ସେପ୍ ମାନେ ଯେତେ ସେପ୍ ଅଛି ତା ଭିତରୁ ଏଇ ଯେଉଁ ପତ୍ରର ସେପ୍ଟା, ଏଇଟା ହେଉଛି ମୋର ଫେଭରେଟ୍। ତ ମୁଁ ସେଥିପାଇଁ ୟାକୁ ଗୋଟେ ପତ୍ରର ସେପ୍ ଦେଇଦେଲି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଏହିପରି ଭାବରେ ପତ୍ରର ମାନେ ଲାଇନ୍ ଗୁଡ଼ିକ ବନେଇ ନେବା। ତ ଏଇଠି ଦେଖନ୍ତୁ, ଗୋଟେ ପିଠା ମୁଁ ବନେଇକି ଦେଖିଲି, ଏମିତି ପତ୍ର ସେପ୍ର ମୁଁ ବନେଇ ନେଇଛି। ତାପରେ ଆଉ ଗୋଟେ ଯଦି ଆପଣମାନେ ସିମ୍ପଲ୍ ଗୋଟେ ଡିଜାଇନ୍, ତାକୁ ଯେମିତି ମୁଁ ଗୋଲ କରିକି କଟ୍ କଲି ଗ୍ଲାସ୍ରେ, ସେମିତି କଟ୍ କରିକି ଚାରିଆଡ଼ୁ ଏହିପରି ଭାବରେ ଗୋଟେ ସେପ୍ ବନେଇ ପାରିବେ। ତ ଏଇ ସେପ୍ଟା ବି ଚାହିଁଲେ ଆପଣ ଟ୍ରାଏ କରିପାରିବେ। ତ ଦୁଇଟା ସେପ୍ ମୁଁ ଆପଣଙ୍କୁ କରିକି ଦେଖେଇଲି, ଆପଣ ଯେଉଁଟା ଭଲ ଲାଗିବ ସେଇଟା ପ୍ରସ୍ତୁତ କରିପାରିବେ। ତାପରେ ଏଇଠି ମାନେ ପିଠା ଗୁଡ଼ିକ ଗଢ଼ି ଦେଇଛି। ତାପରେ ଏଇଠି ବସେଇ ଦେଇଛି ତେଲ। ତେଲଟା ଟିକେ ଭଲ ଭାବରେ ଗରମ ହେବାକୁ, ମାନେ ହାଇ ଫ୍ଲେମ୍ରେ ବେଶୀ ଗରମ କରିବାକୁ ଦେବାନି, ହାଲକା ଟିକେ ଗରମ ହେଇସାରିଲା ପରେ ଆମେ ଗଢ଼ିକି ରଖିଥିବା ଏଇ ପିଠା ଗୁଡ଼ିକୁ ଦେଇଦେବା ଏବଂ ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ କରିବେନି, ଲୋ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଏଇଟା ଏକଦମ ଖାସ୍ତା ବିସ୍କୁଟ୍ ଟାଇପ୍ର ହେଇଥାଏ।
ତ ଏଇଠି ବହୁତ ଭଲ ଭାବରେ ଦେଖନ୍ତୁ ଫ୍ରାଏ ହେଇଯାଇଛି। ଯେହେତୁ ଆମେ ଏଥିରେ ଗୁଡ଼ ଆଡ଼୍ କରିଛେ, ତ ଆର କଲର୍ଟା ଟିକେ ନାକୁ ଗାଢ଼ା ହେବ ଚିନି ଅପେକ୍ଷା। ଏଥିରେ ଚାହିଁଲେ ଆପଣ ଚିନି ବି କେବଳ ଆଡ଼୍ କରିକି କରିପାରିବେ। ଗୁଡ଼ଟା ଟିକେ ଆଡ଼୍ କଲେ ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଏଥିରେ ଟିକେ ଗୁଡ଼ ଆଡ଼୍ କରିଛି। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆଉ ସେକେଣ୍ଡ ଯେଉଁ ପିଠା ଗୁଡ଼ିକ ମୁଁ ଦେଇଥିଲି, ସେଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ହେଇଯାଇଛି। ସେଗୁଡ଼ିକୁ ମଧ୍ୟ ଆମେ ବାହାର କରିନେବା। ଏହିପରି ଭାବରେ ଏଇ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକୁ ଫ୍ରାଏ କରିକି ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ସବୁ ପିଠା ମୁଁ ଏଠି ଫ୍ରାଏ କରିନେଇଛି। ଆଉ ତାକୁ ଗୋଟେ, ଯେହେତୁ ଏଇଟା ଗୋଟେ ଭୋଗର ରେସିପି, ସେଥିପାଇଁ ଗୋଟେ ପିତ୍ତଳ ଥାଳିରେ ଆକୁ ବାଢ଼ି ଦେଇଛି। ତ ଦେଖିପାରୁଥିବେ ପିଠା କେତେ ଖାସ୍ତା ହେଇଛି। ଯେତେବେଳେ ପିଠାଟା ଆପଣ ବାହାର କରିବେ, ସେଟା ଟିକେ ହାତକୁ ହାଲକା ନରମ ଲାଗିବ, କିନ୍ତୁ ବ୍ୟସ୍ତ ହେବାର ନାହିଁ। ଥଣ୍ଡା ହେଲା ପରେ ଏଇଟା ଏକଦମ ମାନେ ପୁରା ଖାସ୍ତା ଟାଇପ୍ର, ବିସ୍କେଟ୍ ଟାଇପ୍ର ହେଇଯିବ। ତ ଦେଖିକି ଜାଣିପାରୁଥିବେ ପିଠାଟା କେତେ ଖାସ୍ତା ହେଇଛି। ଆଉ ମେନଲି ହେଉଛି ଏଇଟା ଗୋଟେ ଟାଇପ୍ର କୁକିଜ୍ ବି ଆକୁ କହିପାରିବେ। ଆକୁ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଏନ୍ଜୟ କରିପାରିବେ। ତ ଆଜିର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।